ଉଦଳା ମେଡିକାଲର କର୍ମଚାରୀଙ୍କ ଦ୍ୱାରା ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ରରେ 59 ଜଣ ନେଲେ କୋଭିଡ ଟୀକା। ମୟୁରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣର ହାର ଦୈନିକ ବୃଦ୍ଧି ପାଉଥିଲା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଉଦଳାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ଚାଲୁଥିଲା ବେଳେ ଆଜି 12 ତାରିଖ ଶନିବାର କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଏସ୍ଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 59 ଜଣ କୋଭିଡ ଟୀକା ଗ୍ରହଣ କରିଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ଗତକାଲି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ୱାର୍ଡ଼ର ଲୋକଙ୍କ ପାଇଁ ଆଜି ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଖୋଲାଯାଇ ଟୀକାକରଣ କରାଯିବ ବୋଲି ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରି ଉଦଳା ମେଡିକାଲ ତରଫରୁ ସୂଚନା ଦିଆଯାଇଥିଲା। ଉଦଳା ମେଡିକାଲର ଏସ୍ଡିଏମ୍ ଡାକ୍ତର ଶିବାନନ୍ଦ ମହାନ୍ତି, ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ଟୀକାକରଣ କେନ୍ଦ୍ରରେ ଉପସ୍ଥିତ ହୋଇ ଲୋକଙ୍କୁ ଟୀକା ନେବାକୁ ଉତ୍ସାହିତ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।